ଆପଣ ଜାଣିଥିବେ, ଗତ 2 ଦିନ ତଳେ ଆମ ବାରମାଣ ଜଙ୍ଗଲରେ ଥିବା ଯେଉଁ ଟ୍ରେଡ୍ ଚାଲିଥିଲା, ଆମର ଯେଉଁ ମାଂସ, ଗୋମାଂସ ରପ୍ତାନୀ ଯେଉଁ କାରଖାନା ଭଳିଆ କରିକି ସେମାନେ ବହୁତ ବାହାରକୁ ପଠାଉଥିଲେ, ଗୋର ମାଂସ ରପ୍ତାନୀ କରୁଥିଲେ, ତାର ମୁଖ୍ୟ ଆସାମୀ ଛୋଟା କାଳିଆକୁ ବଡ଼ମ୍ବା ପୋଲିସ ଦ୍ୱାରା ଆରେଷ୍ଟ ହେଇଛି, ଫରୱାର୍ଡ଼ ହେଇଥିଲା। ଏବଂ ସେଇ କେସ୍ର ଜଣେ ମୁଖ୍ୟ ଆସାମୀ ପାଟ ଆଲିଆସ୍ ମହମ୍ମଦ ଏମ୍.ଡି. ଖୁଦାବକ୍ସ, ତାକୁ କାଲି ଆମେ ତିଗିରିଆ ପୋଲିସ ତା ଏବଂ ତାର ଅନ୍ୟତମ ସହଯୋଗୀ ରାଜା ଆଲିଆସ୍ ମୋଜିଦ୍ ଖାନ ମଧ୍ୟ ଆରେଷ୍ଟ ହେଇଛନ୍ତି। ଗତକାଲି ଆପଣଙ୍କର ବାରମାଣ ଜଙ୍ଗଲ ପାଖରୁ ଆମର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଏବଂ ଆଇଆଇସି ତିଗିରିଆ ଧରିବାକୁ ସକ୍ଷମ ହୋଇଛନ୍ତି।
ଇପ୍ସିତା।
ଇପ୍ସିତା, ସବ୍ ଇନ୍ସପେକ୍ଟର ଇପ୍ସିତା ଧରିବାକୁ ସକ୍ଷମ ହୋଇଛନ୍ତି। ଏବଂ ଆପଣଙ୍କୁ କହି ରଖୁଛି ଯେ ଏଇ ଯେଉଁ ପଟା ଏକ ଦୁର୍ଦ୍ଦାନ୍ତ ଅପରାଧୀ, ସେ ବିଭିନ୍ନ ଗୋମାଂସ ରପ୍ତାନୀ କରିବାର ଜଣେ ମୁଖ୍ୟ ଆସାମୀ ମଧ୍ୟ। ସେଇ ପାଟ ଆଲିଆସ ଖୁଦାବକ୍ସ ନାଁରେ 16ଟିରୁ ଉର୍ଦ୍ଧ୍ୱ କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି। ସେଥିମଧ୍ୟରୁ ତିଗିରିଆରେ 4ଟି, ଖୁଣ୍ଟୁଣିରେ 2ଟି, ହିନ୍ଦୋଳରେ 2ଟି, କାନପୁରରେ ଗୋଟିଏ, ନରସିଂହପୁରରେ ଗୋଟିଏ, ବୈଦେଶ୍ୱରରେ 2ଟି, ବଡ଼ମ୍ବାର 2ଟି, ବାଙ୍କିରେ ଗୋଟେ। ଏପରି ଆହୁରି ମଧ୍ୟ ଯାହା ଇନକ୍ୱାରି ଜାରି ଅଛି, କେଉଁଠି କେଉଁଠି ତାର କେସ୍ ଅଛି ସେ ସମ୍ବନ୍ଧରେ ଇନକ୍ୱାରି ଜାରି ଅଛି। ସେପରି ରାଜା ଆଜାଦ ମୋଜିଦ ଖାଁ ନାଁରେ ମଧ୍ୟ ହିନ୍ଦୋଳ ଥାନାରେ ୱାରେଣ୍ଟ ରହିଛି, ତା ସହିତ ଅନ୍ୟାନ୍ୟ ଥାନାରେ ମଧ୍ୟ କେସ୍ ରହିଛି। ଆଉ ଏଇ ପାଟ ନାଁରେ ମଧ୍ୟ ଏକ୍ସପ୍ଲୋସିଭ୍ ଆକ୍ଟ, ବମିଂ ଏବଂ ଆର୍ମସ ଆକ୍ଟ ଏବଂ ଡକାୟତ କେସ୍ର ମଧ୍ୟ କେସ୍ ପେଣ୍ଡିଂ ରହିଛି। ଆଉ ଡକାୟତର ହିନ୍ଦୋଳ କେସ୍ରେ ମଧ୍ୟ ଡକାୟତର ଗୋଟେ ୱାରେଣ୍ଟ ପେଣ୍ଡିଂ ରହିଛି ପଟା ନାଁରେ, ପାଟ ନାଁରେ।
ଡକାୟତି ୱାରେଣ୍ଟ ଗୋଟେ ହିନ୍ଦୋଳରେ।
ତେଣୁକରି ଏମାନେ ଗୋ ତସ୍କରର ମୁଖ୍ୟ ଆସାମୀ ଏବଂ ବାହାରକୁ ସେମାନେ କାଲକାଟାକୁ ରପ୍ତାନୀ କରିଥାନ୍ତି। ଇଏ ହେଉଛି ଯେମିତି ଛୋଟା କାଳିଆ ଗୋଟେ ଅର୍ଗାନାଇଜଡ କ୍ରାଇମ୍ କରୁଛି, ଇଏ ମଧ୍ୟ ତାର ସହଯୋଗୀ, ଇଏ ମଧ୍ୟ ଅର୍ଗାନାଇଜଡ କ୍ରାଇମ୍ କରୁଛି। ଦୁଇ ଜଣ ଯାକ ମିଶିକି ଏ ବୃହତ ସଂସ୍ଥା ବା ଯେଉଁ ଟ୍ରେଡ଼ିଂ, ମାଂସ ଟ୍ରେଡ଼ିଂ ଚଲାଉଥିଲେ ବାହାରକୁ, ସେଥିରେ କରିছে ଏବଂ ତାକୁ ଧରିବାକୁ ଏମାନେ ସକ୍ଷମ ହୋଇଛନ୍ତି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି। ମୋଜିଦ ଖାଁଙ୍କୁ ମଧ୍ୟ ତା ସହିତ କୋର୍ଟକୁ ଫରୱାର୍ଡ଼ କରାହେଉଛି, ଯାହା ନାଁରେ ହିନ୍ଦୋଳରେ ବି କେସ୍ ଅଛି ଏବଂ ତିଗିରିଆରେ ମଧ୍ୟ କେସ୍ ରହିଛି।
ତାଙ୍କୁ ଗିରଫ କରିବା ସମୟ ତାଙ୍କ
ତାର ଗୋଟେ ମୋବାଇଲ କେବଳ ଜବତ ହେଇଛି ଆଉ
ଗୋଟେ ବୁଲେଟ୍ ମୋଟର ସାଇକେଲ ଗୋଟେ।
ଏବଂ ବୁଲେଟ୍ ମୋଟର ସାଇକେଲ ମଧ୍ୟ ଜବତ ହେଇଛି। ତାର ଆମେ ତାର ମୋବାଇଲ କି ଦେଖିଲା ବେଳକୁ ସେ ବାହାରକୁ ବାହାରେ ଏକ୍ସପୋର୍ଟ ଯେଉଁମାନଙ୍କୁ କରୁଛି, ବିଭିନ୍ନ ଟାଇପ୍ର ମାଂସର, ଫ୍ରେଶ୍ ମାଂସର କ୍ୱାଲିଟି ନେଇକି ତାର ଡିସ୍କସନ୍ ଏବଂ ବାହାରକୁ ମଧ୍ୟ ପଠାଉଛି, ତାର ଚିତ୍ର ମଧ୍ୟ ରହିଛି ତା ମୋବାଇଲରେ। ଆଉ ତେଣୁକରି ଏ ଗୋଟେ ସଂଗଠିତ କ୍ରାଇମ୍, ସେମାନେ ଏ ଏରିଆରେ ବହୁତ ଦିନ ଧରିକି ଚଲେଇ ଆସିଛନ୍ତି।
ସେମାନେ ଯେଉଁ ଅଛି ଆପଣ ଯେଉଁ
ଅନୁସନ୍ଧାନ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆମେ ଆପଣଙ୍କୁ ଜଣେଇବୁ ପର ମୁହୂର୍ତ୍ତରେ।
କଟକ ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜାଗା, କଟକ ଢେଙ୍କାନାଳକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ଅଛି କି ମାମଲା?
ହିନ୍ଦୋଳ।
ହିନ୍ଦୋଳରେ ଅଛି, ଢେଙ୍କାନାଳର ହିନ୍ଦୋଳ ଏବଂ କଟକର ବିଭିନ୍ନ ଜାଗାରେ ଅଛି। ଏଇଟା ଆମେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଜିରୋ ଟଲରାନ୍ସ ନୀତି, ଏ ଯେଉଁ ଟ୍ରାନ୍ସପୋର୍ଟିଂ ଉପରେ ଏସ୍ ପି ସାର୍ ପୁରା ଜିରୋ ଟଲରାନ୍ସ ନୀତି, ଗଞ୍ଜେଇ, ମଦ ଏବଂ ଏଇ ମାଂସ ଟ୍ରେଡ଼ିଂ ବା ଗୋ ରପ୍ତାନୀ ଉପରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିବାକୁ କହିଛନ୍ତି ଏବଂ ସେଇ ସମ୍ବନ୍ଧରେ ଆମେ ତାରି ଉପରେ କାମ ମଧ୍ୟ କରୁଛୁ।